ଗୋଟିଏ ରାତିରେ ଦୁଇଟି ଅଭାବନୀୟ କାଣ୍ଡ। ବାନ୍ଧବାହାଲରେ ଗୁଳିମାଡ଼ ହୋଇଥିବା ବେଳେ ବେଲପାହାଡ଼ରେ ଛୁରାମାଡ଼ ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସ ଏହି ଘଟଣାରେ କିଛି ଦୁର୍ବୃତ୍ତଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକଠାରେ ବେଲପାହାଡ଼ ବଜାରପଡ଼ା ଜଗା ସାହୁଙ୍କୁ କିଛି ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗା ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବେଲପାହାଡ଼ ସ୍ଥିତ ସ୍ଥାନୀୟ ଡାକ୍ତରଖାନାକୁ ଭର୍ତ୍ତି କରାଇଥିଲେ। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବେଲପାହାଡ଼ ପୋଲିସ କିଛି ସ୍ଥାନୀୟ ଯୁବକଙ୍କୁ ଗିରଫ କରିବା ସହିତ ଏ ସମସ୍ତ ଘଟଣା ବାବଦରେ ପଚରାଉଚରା କରୁଛି। ସେହିପରି ସୋମବାର ରାତିରେ ଝାରସୁଗୁଡ଼ା ରମ୍ପେଲା ବ୍ରିଜ୍ ନିକଟରେ ଗୁଳିମାଡ଼ ହୋଇଥିବା ଫଳରେ ଜଣେ ବ୍ୟକ୍ତିଙ୍କର ଅଣ୍ଟାରେ ଗୁଳି ବାଜିବା ସହିତ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍ସିଏଲ୍ ଡିସ୍ପେନ୍ସରୀ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କର ସଠିକ୍ ଭାବରେ ଚିକିତ୍ସା ଚାଲିଛି। ଗୁଳିମାଡ଼ ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ପୋଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ, 18ଟି ଜୀବନ୍ତ ଗୁଳି ଜବତ କରିଛନ୍ତି।
କ୍ରାଇମ୍ ହେଇଥିଲା। ଗୋଟେ ଜିନିଷ ଆମର ହେଇଛି ବନରପଲ୍ଲୀ ପୁଲିସ ଷ୍ଟେସନ ଅଣ୍ଡରରେ ବନ୍ଦବାଲ ଓପିରେ। ସେଇ ଜାଗାରେ ତାଙ୍କର ପର୍ସନାଲ ଫିନାନ୍ସିଆଲ ଟ୍ରାନଜାକ୍ସନ ହେଇଥିଲା। ଯେତେବେଳେ ଗୋଟେ ସାଇଡରୁ ପଇସା ରିଟର୍ନ କରୁନଥିଲେ, ତ ତାଙ୍କୁ ଏମାନେ ଅଟକାଇଛନ୍ତି। ଆମର ଯେ ଆକ୍ୟୁଜ୍ ଲୋକ ଅଛନ୍ତି, ସେମାନେ ଆମର ଭିକ୍ଟିମ୍ ପାର୍ଟିକୁ ରମ୍ପେଲା ବ୍ରିଜରେ ଅଟକାଇଥିଲେ। ସେଠି ତାଙ୍କର ଯେ ଝଗଡ଼ାଝାଟି ହେଇଛି, ସେଠି ସେମାନେ ଗୁଲି ମାରିଥିଲେ। ତାପରେ ସେ ଫରାର ହେଇଯାଇଥିଲେ ଗୁଲି କରିକି। ଯେ ଇଞ୍ଜର୍ଡ ଥିଲେ, ସେ ଆମ ବନ୍ଦପାଲ ଓପିରେ ପହଞ୍ଚିଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲରେ ନେଇଯାଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସିଚୁଏସନ୍ ଭଲ ଅଛି। ତାଙ୍କ ଉପରେ ତାଙ୍କ ଡକ୍ଟର କଣ୍ଟିନ୍ୟୁସ୍ ଅବଜରଭେସନରେ ରଖିଛନ୍ତି। ତା ପାଖରୁ ଯେତେବେଳେ ଆମେ ଆରେଷ୍ଟ କରିଛନ୍ତି, ସେ ସମୟରେ ଦୁଇଟା ବନ୍ଧୁକ, ଗୋଟେ ସିଙ୍ଗଲ ସଟ୍ ଆଉ ଗୋଟେ ପିସ୍ତଲ ଆଉ ଟୋଟାଲ 18 ଲାଇଭ୍ ଏମ୍ୟୁନେସନ୍ ମିଳିଛି। ଆଉ ଆମେ ତାଙ୍କର ସୋର୍ସ ପର୍ଯ୍ୟନ୍ତ ବି ଯିବେ କି ସେ କେଉଁଠୁ ପ୍ରୋକ୍योର କରିଛନ୍ତି। ଆଉ ଏଇଭଳି ଆମ ଏରିଆରେ ଆଉ ଯେ ଯେ ବି ଲୋକ ଥିବେ, ତାଙ୍କ ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିବ। Will ଏନସିଓର କି କେମିତି କରିକି ଆମ ଏରିଆ ଏସବୁ ଜିନିଷରୁ ଦୂର ରଖୁ।
ସେ କେସ୍ରେ ଆମେ ଦୁଇଟା କରୁଛୁ और ସବୁ ୱେପନ୍ ସିଜ୍ ହେଲା, ସବୁ ଜିନିଷ ହେଲା। और ଗୋଟେ ଅଲଗା କେସ୍ ବି ଅଛି ବେଲପାହାଡ଼ ଥାନାରେ। ସେ କେସ୍ରେ ବି ସବୁ ଆକ୍ୟୁଜ୍ ଆରେଷ୍ଟ ହେଲା। ବେସିକ୍ ପର୍ପସ୍ ଅଛି ପ୍ରେସ୍ ବ୍ରିଫିଂରେ କି there is no tolerance for any kind of crime. कोई ବି କ୍ରାଇମ୍ କରିବେ, ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହୁଛି କି କ୍ରାଇମ୍ କେମିତି କରିବେ, ଆକ୍ସନ୍ ଇମିଡ଼ିଏଟ୍ ହେବ और ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ। ଆପଣଙ୍କ ଏସ୍ପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା, ଆପଣଙ୍କୁ ସ୍ପେସିଫିକାଲି ଏକ୍ସପ୍ଲେନ୍ କରିବେ। ବଟ୍ ମେନ୍ ପର୍ପସ୍ ଅଛି କି ଆମେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ୍ ପାଇଁ ଅଛୁ और ପବ୍ଲିକ ପାଇଁ ସାଟିସ୍ଫାକ୍ସନ୍ ପାଇଁ ଅଛୁ और ଆମେ will give the best और ଆମେ ଚେଷ୍ଟା କରିବୁ କି accused within no time arrest ହେବେ, ତାଙ୍କ ଖିଲାଫ ସଖ୍ତ କାରବାଇ କରିବୁ ଆମେ, ସବୁ ଆକ୍ସନ୍ ହେବ। ଏ ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କ ଏସ୍ପି ଆପଣଙ୍କ ଏକ୍ସପ୍ଲେନ୍ କରିବେ। ଆଗରୁ ବି ଆମେ ଏମିତି ଅଭିଯାନ ଚାଲିଥିବେ ଆମେ और ଆମେ ୱେପନ୍ ବି ଯଦି ଧରୁଛୁ, ଆମେ ତାଙ୍କ ସୋର୍ସରେ ବି ଯିବୁ। ଆମେ ଯୋଉଠି କ୍ରାଇମ୍ ହେଉଛି, ସେ ଯୋଉଠି ସପ୍ଲାଇ ହେଉଛି, ସେ ଉପରେ ଆମେ ଆକ୍ସନ୍ କରିବୁ। और
ଝାରସୁଗୁଡ଼ାରୁ ଉଦିତ ଗଡ଼ିଆଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।